ନର୍ଲା ବ୍ଲକ ରାକସି ପଞ୍ଚାୟତ ଗୁଡ଼ିପଦର ଦେବଗିରି ସାଂସ୍କୃତିକ ଅନୁଷ୍ଠାନର 26ତମ ବାର୍ଷିକ ଉତ୍ସବ ତଥା କୁମାର ସ୍ୱାମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆମକେ କିଛି ଆଶୀର୍ବାଦ ସବୁବେଳେ କରୁଥିବେ, ସେତିକି ମୁଇଁ ତାଙ୍କୁ ଅନୁରୋଧ କରୁଛେ।
ପ୍ରଥମ ଦିବସରେ ସମାଜସେବୀ ସତ୍ୟନାରାୟଣ ଦାସ ମୁଖ୍ୟ ଅତିଥି, ୟୁଥ୍ ଆସୋସିଏସନ ସର୍ଭିସ କଳାହାଣ୍ଡିର ସଭାପତି କାର୍ତ୍ତିକେଶ୍ୱର ମୁଖ୍ୟ ବକ୍ତା ଓ ନର୍ଲା ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟା ରୀନା ଭୋଇ, ରାକସି ପଞ୍ଚାୟତର ସରପଞ୍ଚ ଚନ୍ଦ୍ରମା ଧଙ୍ଗଡ଼ା ମାଝୀ ଓ ପ୍ରସନ୍ନ ଜାଲ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତି ସଞ୍ଜୟ ଧଙ୍ଗଡ଼ା ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଯୁଗ୍ମ ସମ୍ପାଦକ ସୁଧୀର ଧଙ୍ଗଡ଼ା ମାଝୀ ଅତିଥି ପରିଚୟ, ସୁନୀଲ ଧଙ୍ଗଡ଼ା ମାଝୀ ପ୍ରାରମ୍ଭିକ ଭାଷଣ ଦେଇଥିଲେ। ଦେବଗିରିର ପ୍ରାଚୀନ ଲୋକ ସଂସ୍କୃତି, ନାଚ, ବନବାଡ଼ି ପ୍ରଦର୍ଶିତ ହୋଇଥିଲା।
ଆମ ପାଖରେ ଉପସ୍ଥିତ ରୁହନ୍ତି,
ସାକ୍ଷୀ ଥାଉ ଦେବଗିରି ମଞ୍ଚସ୍ଥ ହୋଇଥିଲା।
ବଢ଼ିଆ ଗୀତ ଗାଇଛ ହୋ ଚନ୍ଦ୍ରସେନା। ତମର ଗୀତ, ତମର କଟ୍, ତମର ଆକ୍ସନ ସବୁ ଦେଖିକରି ପଗଲା।
ଦ୍ୱିତୀୟ ରଜନୀରେ ନର୍ଲା ଜୋନ୍ର ତୃତୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ମୁଖ୍ୟ ଅତିଥି, ପୁଷ୍ପେନ୍ଦ୍ର ସିଂଦେବ ସମ୍ମାନନୀୟ ଅତିଥି ରୂପେ, ନର୍ଲା ଥାନା ଆଇଆଇସି ରମଣୀ ରଞ୍ଜନ ଦଳେଇ, ନର୍ଲା ସରପଞ୍ଚ ଚିରଞ୍ଜୀବୀ ଗୌଡ଼ା, ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ଶିଳ୍ପପତି ବିମଲ କେଡ଼ିଆ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଗାଳ୍ପିକ ମନୋଜ ମହାନ୍ତିଙ୍କୁ ଦେବଗିରି ସାହିତ୍ୟ ସମ୍ମାନ, ନାଟ୍ୟ ନିର୍ଦ୍ଦେଶକ ନାଟ୍ୟଭୂଷଣ ପ୍ରଦୀପ ଧଙ୍ଗଡ଼ା ମାଝୀଙ୍କୁ ଦେବଗିରି ନାଟ୍ୟ ସମ୍ମାନ ଓ ସାମ୍ବାଦିକ ଅଜୟ ସିଂ ଠାକୁରଙ୍କୁ ଦେବଗିରି ସାମ୍ବାଦିକ ସମ୍ମାନ, ଚାଷୀ ବୈଷ୍ଣବ ମାଝୀଙ୍କୁ କୃଷି ସମ୍ମାନ, ଯୁବ କଳାକାର ଶରତ ଭୋଇଙ୍କୁ ଦେବଗିରି କଳା ସମ୍ମାନ, ଘୁମୁରା ନୃତ୍ୟଶିଳ୍ପୀ କମ୍ଭୁପାଣି ବାଗଙ୍କୁ ଦେବଗିରି ଲୋକନୃତ୍ୟ ସମ୍ମାନ, ଅବସରପ୍ରାପ୍ତ ସୈନିକ ଖଗେଶ୍ୱର ସାହୁଙ୍କୁ ଦେବଗିରି ଦେବ ସମ୍ମାନ ପ୍ରଦାନ କରାଯାଇଥିଲା।
ଆମ ପାଖରେ ଉପସ୍ଥିତ ରୁହନ୍ତି ଏବଂ ଆମକୁ ଉତ୍ସାହ କରନ୍ତି।
ଜୟଦ୍ରଥ ଜାଲ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ।